ଏହି ଜାଗାଟିକୁ ଥରେ ଦେଖନ୍ତୁ ତ ବନ୍ଧୁମାନେ, କ'ଣ ଏ ଜାଗାଟି କୌଣସି ସ୍ୱର୍ଗରୁ କମ୍ ଲାଗୁଛି କି? ପ୍ରକୃତିର ନିଶବ୍ଦ କୋଳରେ କୁଳୁକୁଳୁ ହୋଇ ବହିଯାଉଥିବା ଝରଣାଟିଏ, ଆଃ କି ମନୋହର! ମନ କରୁଛି ଏଇଠି ଛୋଟ ଘରଟିଏ ତୋଳି ରହିଯାଆନ୍ତି କି। ମୁଁ ଠିକ୍ ଜାଣିଛି ଆପଣମାନଙ୍କୁ ମଧ୍ୟ ସମାନ ଅନୁଭବ ହେଉଥିବ। ହଉ ସାଙ୍ଗମାନେ, କଥା ତ ଏମିତି ହେଉଥିବା। ଏବେ କଦଳୀପତ୍ର ଗୁଡ଼ିକୁ ଧୋଇଦେବା ଭଲସେ। ନମସ୍କାର, ମୋ ଚ୍ୟାନେଲ୍ ନାଁ ହେଲା ଭୋଜି ଖାଇବି ପେଟ ଭରି। ଆଜି ଆମେ ବନେଇବା ମାଂସ ପତ୍ର ପୋଡ଼ା। ପ୍ରକୃତିର କୋଳରେ ମାଂସ ପତ୍ର ପୋଡ଼ା ବନେଇବାର ମଜା ହିଁ କିଛି ଅଲଗା। ପତ୍ର ପୋଡ଼ାର ଆମେ ପ୍ରସ୍ତୁତି କରିବା ଚାଲ।
ଆଉ ବଣ୍ଟି, ଜାଗାଟା କେମିତି ଲାଗିଲା?
ଜାଗା ମସ୍ତ।
ହେଲା, ଆଗରୁ ଆସିଥିଲୁ ଜାଗାକୁ?
ନା, ମୁଁ ଏପଟେ ଆସିନି ଟୋଟାଲ, ଜମାରୁ ମୁଁ ପୁରୀ ଆସିନି ନାହିଁ।
ହଁ। ଆରେ, ଏଇ ଜାଗାଟା ମୁଁ ବହୁତ ଦିନ ପୂର୍ବରୁ ଦେଖିଥିଲି ତ, ଜାଗାଟା ଭଲ ଲାଗିଲା, ପୁରା ପ୍ରାକୃତିକ ପରିବେଶରେ ଭରପୁର। ଆଉ ଏଠି ପିକନିକ କରିବା ବହୁତ ସୁବିଧା ହେବାରୁ ମୁଁ ସମସ୍ତଙ୍କୁ ଡାକିଲି। ଭଲ ଲାଗୁଛି ଜାଗା?
ଆଚ୍ଛା, ହଁ, ଜାଗା ଭଲ, ପାଣି ପୁରା ସଫିସିଏଣ୍ଟ ପାଣି ଅଛି, କିନ୍ତୁ ପାଣି କିଛି ପ୍ରୋବ୍ଲେମ ନାହିଁ। ମୁଁ ଦେଖିଛି ୟୁଟ୍ୟୁବରେ, ମୁଁ ମୋ ଚ୍ୟାନେଲ ଦେଖିଛି, ୟୁଟ୍ୟୁବରେ ଦେଖିଛି, ଜାଣିଛି, ମାନେ ଭଲ ଭଲ ଜାଗା ସବୁ ଏକ୍ସପ୍ଲୋର କରୁଛ, ସେଥିପାଇଁ ମୁଁ ଜାଣିଛି ଜାଗା ସବୁ ଭଲ ଭଲ ଜାଗା।
Thank you, thank you.
ସେଇଥିପାଇଁ ମୁଁ ଜଏନ୍ କଲି, ଆଉ ନହେଲେ ମୁଁ ଜଏନ୍ କରିଥାନ୍ତି। ମୁଁ ସେଇଥିପାଇଁ ଜଏନ୍ କରି ମୁଁ କହିଲି, ନା, ଜାଗା ଗୋଟେ ଭଲ ଅଛି ନା, ଯିବାର ଅଛି, ଏକ୍ସପ୍ଲୋର କରିବା ଅଛି ଆମେ। ଏଇଟା ବହୁତ ଲୋକ ଜାଣିନାହାନ୍ତି। ଏଇଟା ମାନେ ପୁରା ବହୁତ ଲୋକ ଜାଣିନାହାନ୍ତି।
ହଁ, ବହୁତ ଜାଣିନାହାନ୍ତି।
ହଁ,
ଏତେ ସୁନ୍ଦର ସୁନ୍ଦର ଆମର ମୟୂରଭଞ୍ଜ ଜାଗା ଅଛି, କିନ୍ତୁ ଲୋକ ଜାଗା ବିଷୟରେ ଜାଣିନାହାନ୍ତି।
ଜାଣିନାହାନ୍ତି। ମୁଁ ସେଇଥିପାଇଁ କହୁଛି ନା।
ନା, ଘଣ୍ଟା ଖଣ୍ଡ ଭିତରେ କେତେ ଲେଟ୍ ହେଇଗଲା, 12:30 ହେଲାଣି।
ହଁ, ରୋଷେଇ ହବ, ହବ, ରୋଷେଇ ହବ।
ରୋଷେଇ କେତେ ହବ?
ଅଗ୍ନି ଦେବତାକୁ ସ୍ମରଣ କରି ଏବେ ଆମେ ଚୁଲି ଲଗାଇବା। ଚାଉଳକୁ ଧୋଇ ଏବେ ଆମେ ପଖାଳ ପାଇଁ ଭାତ ବସେଇଦେବା।
ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ବାଲେଶ୍ୱରିଆ ବାମ୍ବୁ ଚିକେନ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଉପରେ I button ଦବେଇ ସେ ଭିଡ଼ିଓ ଦେଖିପାରିବେ।
ଆରେ ଭାଇ, ର ର ର ର, ଆରେ ଭାଇ, ଆଜି କଣ ହଉଛି ସେଇଟା କୁହ ଭାଇ। ପୂର୍ବ ଭିଡ଼ିଓ କଥା କାଇଁ କହୁଛୁ? ଆଜି କଣଟା ହଉଛି କହ ଭାଇ, ଆଜି କଣଟା ହଉଛି?
ଆଜି ତ କଣ ହଉଛି ଜାଣିନୁ ତୁ?
କଣଟା ଆଜି ହଉଛି?
କହୁନୁ ତୁ।
ଆଜି ହଉଛି ଚିକେନ ପତ୍ର ପୋଡା।
ହଁ,
ଦେଖନ୍ତୁ, ଦେଖିବାକୁ ଭୁଲ, ଆଜି ଚିକେନ ପତ୍ର ପୋଡା।
ଖାଲି ଚିକେନ ପତ୍ର ନାହିଁ, ଆଉ ବାଲେଶ୍ୱର ବାସ୍ନା ରହିଛି ସେଥିରେ।
ବାସ୍ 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 ବାସ୍।
ବାଲେଶ୍ୱରିଆ ଅଥେଣ୍ଟିକ ଚିକେନ ପତ୍ର ପୋଡା।
ଦେଖନ୍ତୁ, ମାଂସ ପତ୍ର ପୋଡ଼ା ପାଇଁ ଆମେ ବହୁତ କିଛି ଜିନିଷ ଆଉ ଉପକରଣ ରେଡ଼ି ରଖିଛୁ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ଗୋଟେ ବଡ଼ ବାଉଲରେ ଚିକେନ ନେବା। ତାପରେ ସୋରିଷ ତେଲ କିଛି ଗୋଳେଇ ଦେବା। ଲୁଣ ସ୍ୱାଦ ଅନୁସାରେ ମିଶାଇବା। ଗରମ ମସଲା ମିଶାଇବା। ଚିକେନ ମସଲା ମିଶାଇବା। ଧନିଆ ପାଉଡ଼ର ମିଶାଇବା। ଜିରା ପାଉଡ଼ର ମିଶାଇବା। କାଶ୍ମୀରୀ ଚିଲି ପାଉଡ଼ର ମିଶାଇବା। ଆଉ ତୀଖା ଲାଲ ମିର୍ଚି ପାଉଡ଼ର ନେବା। ହଳଦୀ କିଛି ମିଶାଇଦେବା। ତା ସହିତ ଗୋଟା ମସଲାକୁ ଟିକେ ହାତରେ ଛୋଟ ଛୋଟ କରି ତାକୁ ମିଶାଇଦେବା। ତାପରେ ପତଳା ପତଳା ହୋଇଥିବା ପିଆଜ କାଟି ତାକୁ ଭଲ ଭାବରେ ମିଶାଇବା। ତା ସହିତ ଅଦା ରସୁଣ ପେଷ୍ଟ ବି ମିଶାଇବା। ଆଉ ବିଲାତି କିଛି କାଟି ପକାଇଦେବା ଆଉ ତାକୁ ଭଲ ଭାବରେ ମିଶାଇବା।
ମାରିନେଟ୍ ହୋଇଥିବା ଚିକେନକୁ କଦଳୀପତ୍ରକୁ କାଢ଼ିବା। ତାପରେ କଦଳୀପତ୍ରକୁ ପରସ୍ତ ବାଇ ପରସ୍ତ 3 ପରସ୍ତ କରି ଦେବା। ସର୍ବଶେଷରେ ଶାଳପତ୍ର ଦେବା। ମନରେ ବନ୍ଧୁଗଣ, ପତ୍ର ଯେତେ ମୋଟା କରିଦେବା ସେତେ ଭଲ ମାଂସ ସିଝିବ ଆଉ ପୋଡ଼ିବାର ସମ୍ଭାବନା କମ୍ ଥାଏ। ଚିକେନକୁ 3 ଭାଗରେ ବିଭକ୍ତ କରି ତାକୁ ଏଇଭଳି ଆଉ ଦୁଇଟି ଜାଗାରେ ପତ୍ର ମୋଡ଼ିବା।
ମାଂସ ପତ୍ର ପୋଡ଼ା।
ମାଂସ ପତ୍ର ପୋଡ଼ା।
ଏବେ ଧୀର ଜାଳରେ ପୁଡ଼ିଆ ଗୁଡ଼ିକୁ ଗୋଟେ ଗୋଟେ କରି ପକାଇବା। ଏହିଭଳି ଭାବେ 20 ମିନିଟ୍ ଧୀର ଜାଳରେ ପକାଇଲା ପରେ ଆମ ମାଂସ ପତ୍ର ପୋଡ଼ା ରେଡ଼ି। ପାଉଁଶ ଗୁଡ଼ିକୁ ଝାଡ଼ି ଦେଇ ଚିକେନ ପତ୍ରପୋଡ଼ାକୁ ଧୀରେ ଧୀରେ କାଢ଼ି ବେଲାରେ ରଖିବା।
ହଁ।
ଦେଖିଲା।
ହଁ।
10ରୁ କେତେ ମିଳିବ? 10ରୁ 8.7।
8.7।
8।
8.7।
ଏବେ ଚାଲ ପଖାଳ ଭାତକୁ ବେଲାକୁ କାଢ଼ିବା। ଓଡ଼ିଆ ପୁଅର ପଖାଳ ହେଉଛି ପ୍ରାଣ। ସେଥିପାଇଁ ପ୍ରତ୍ୟେକ ଭିଡ଼ିଓରେ ଆମେ ପଖାଳକୁ ପ୍ରାଧାନ୍ୟ ଦେଇ ଆସିଛୁ। ଦେଖନ୍ତୁ ତ ଆମ ବଣ୍ଟି ଭାଇ କେତେ ସୁନ୍ଦର ସାଲାଡ଼ ବନେଇଛନ୍ତି। କାକୁଡ଼ି, ଗାଜର, ପିଆଜ, ଲଙ୍କା ଆଉ ସବୁ ଜିନିଷ ପକାଇ କେତେ ସୁନ୍ଦର ସାଲାଡ଼ଟିଏ ବନେଇଛନ୍ତି ଦେଖନ୍ତୁ ଭାଇମାନେ। ଆପଣ ତ ପୁରା ପ୍ରୋସେସ୍ ଦେଖିଲେ। ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣ ତଳେ କମେଣ୍ଟ କରନ୍ତୁ। ଆପଣ କମେଣ୍ଟ କଲେ ଆମେ ଅଧିକା ଉତ୍ସାହିତ ହେବୁ। ସର୍ବଶେଷରେ ଆଖପାଖରେ ପଡ଼ିଥିବା ପ୍ଲାଷ୍ଟିକ୍ ଗୁଡ଼ିକୁ ଗୋଟାଇ ଆମେ ତାକୁ ଜଳେଇଦେଲୁ, ଯେମିତିକି ଏ ସୁନ୍ଦର ପ୍ରକୃତି ଜାଗାଟି ଅଧିକ ସୁନ୍ଦର ଦେଖାହେବ, ଏଥିରେ କୌଣସି ଆବର୍ଜନା ନ ରହିବ।